ଏଇଟା କେବେ ବି ଟ୍ରୁ ଲଭ୍ ନଥିଲା। ସେ ବାସ୍ ଜଷ୍ଟ ଗୋଟେ ଟାଇମ୍ ପାସ୍ କରୁଥିଲା, ତ ତାକୁ ସେଇ ଜିନିଷଟା ମିଳିଲାନି ବୋଲି ସେ ଛାଡ଼ିକି ପଳେଇଲା। ପୋଲିସ କ'ଣ ପାଇଁ ଚୁପ୍ ରହିଛି ତ ମୁଁ ଜାଣିନି, କିନ୍ତୁ ଏଇଟା ଚୁପ୍ ରହିବା କଥା ନୁହେଁ, କାରଣ ଯାହା ବି ହେଲେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। କ'ଣ ପାଇଁ ଏମିତି ହେଲା ଯେ ପୋଲିସ ତାର ନିହାତି ଭାବେ ମାନେ ସନ୍ଧାନ କରିବା କଥା ଆଉ ମାନେ ଦୋଷୀକୁ ଦଣ୍ଡ ଦେବା କଥା। ପୋଲିସ କ'ଣ ପାଇଁ ଚୁପ୍ ରହିଛି ତ କେହି ଜାଣିନାହାନ୍ତି, କିନ୍ତୁ ଦୋଷୀକୁ ଦଣ୍ଡ ଦେବା କଥା। ସେ ଯଦି ବି ସେ ଭଲ ପାଉଥିଲା, ଯଦି ସେ ତାକୁ କିଛି ମାଗିଲା, ଯଦି ନ ଦେଇପାରିଲା, ତା ବୋଲି କ'ଣ ଏମିତି ବ୍ରେକଅପ୍ କରିଦେବା କଥା କି? କେବେ ବି ନାହିଁ ନା। ଆଉ ଏଇଟା କେବେ ବି ଟ୍ରୁ ଲଭ୍ ନଥିଲା। ସେ ବାସ୍ ଜଷ୍ଟ ଗୋଟେ ଟାଇମ୍ ପାସ୍ କରୁଥିଲା, ତ ତାକୁ ସେଇ ଜିନିଷଟା ମିଳିଲାନି ବୋଲି ସେ ଛାଡ଼ିକି ପଳେଇଲା। ଆଉ ସେ ପୁଅ ବି ଭୁଲ କଲା। ସେ ପୁଅକୁ ସୁଇସାଇଡ଼୍ କରିବାର ନଥିଲା। ଯାହା ବି ହେଲେ ତାଙ୍କୁ ଡିପେଣ୍ଡ କରିକି ତାଙ୍କ ବାପା ମା ମାନେ ଅଛନ୍ତି। ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିବା କ'ଣ ଦରକାର ଥିଲା? କେଉଁ ଝିଅମାନଙ୍କ ଧୋକା ପାଇଁ କେବେ ବି ପୁଅମାନେ ସୁଇସାଇଡ଼୍ କରିବା କଥା ନୁହେଁ କି ପୁଅମାନଙ୍କ ଧୋକା ପାଇଁ ବି ଝିଅମାନେ ସୁଇସାଇଡ଼୍ କରିବା କଥା ନୁହେଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।